ରାୟଗଡ଼ ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କାରଖାନା ପକ୍ଷରୁ ସ୍ବଚ୍ଚତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଥେରୁବାଲି ଗ୍ରାମପଂଚାୟତ ଏବଂ ଡିପିକ୍ୟାମ୍ପ ଲକ୍ଷ୍ମୀନାରାୟଣ ବଣିକ ସଂଘର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ସେପ୍ଟମ୍ବର 15 ତାରିଖରୁ ଆରମ୍ଭ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଗୃହିଣୀ ଓ କମ୍ପାନୀ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ କରାଯାଇଥିଲା। ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କୋଲନରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାପସ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଗୋପାଳ ରାଓ, କୋଲନରା ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ଥେରୁବାଲି ଗ୍ରାମପଂଚାୟତ ସରପଞ୍ଚ କମଳା ହିକକା, ଇମ୍ଫା ଉତ୍ପାଦନ ବିଭାଗର ବରିଷ୍ଠ ମହାପ୍ରବନ୍ଧକ ଇଭିଏସ୍ ଉମାମହେଶ୍ବର, ପଲ୍ଲୀ ବିକାଶ ନିର୍ଦ୍ଦେଶକ ରାଧାଶ୍ୟାମ ପଣ୍ଡା, ଲକ୍ଷ୍ମୀନାରାୟଣ ବଣିକ ସଂଘର ସଭାପତି ପ୍ରହଲାଦ ହିକକା ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ସ୍ବୟଂ ସହାୟକ ଗୋଷ୍ଠୀ ଓ ଇମ୍ଫା ପ୍ରଶାସନ ଓ ମାନବସମ୍ଭଳ ବିଭାଗର ଅତିରିକ୍ତ ସାଧାରଣ ପ୍ରଶାସକ ଅଜୟ କୁମାର ବେଉରିଆ, ଲୋକସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସମସ୍ତ ଅତିଥିବୃନ୍ଦ ସ୍ବଚ୍ଛତା ଓ ଏହାର ମହତ୍ତ୍ୱ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ କିପରି ସାକାର କରିହେବ ତାହା ଉପରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଡିପି କ୍ୟାମ୍ପ ମାର୍କେଟ କିପରି ଭାବରେ ସଫାସୁତୁରା, ପରିଷ୍କାର ଓ ପରିଚ୍ଛନ୍ନ ରଖାଯାଇପାରିବ, ସେଥିପାଇଁ ସ୍ଥାନୀୟ ଇମ୍ଫା କମ୍ପାନୀ ତରଫରୁ ଲକ୍ଷ୍ମୀନାରାୟଣ ବଣିକ ସଂଘ ଡିପି କ୍ୟାମ୍ପକୁ 12 ଗୋଟି ଡଷ୍ଟବିନ୍, ଗୋଟିଏ ଟ୍ରାଇସାଇକେଲ ଦିଆଯିବା ସହିତ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରଖିଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇମ୍ଫା କର୍ମଚାରୀ ମାନଙ୍କ ସହିତ ଲକ୍ଷ୍ମୀନାରାୟଣ ବଣିକ ସଂଘର ସଭ୍ୟ, ସ୍ଥାନୀୟ ଯୁବକ ସଂଘର ବିଜୁ ବାହିନୀ ସଦସ୍ୟମାନେ ଯୋଗଦେଇ ଡିପି କ୍ୟାମ୍ପ ମାର୍କେଟ ସଫାସୁତୁରା କରିଥିଲେ।
ଡିପି କ୍ୟାମ୍ପ ମାର୍କେଟଟା, ଯେଉଁଟାକି ଆମର ଏଣ୍ଟ୍ରାନ୍ସ ପଏଣ୍ଟ ଥେରୁବାଲିର, ସେ ମାର୍କେଟଟା କେମିତି ଆମର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପାଇଁ ଇମ୍ଫା ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ
ଥେରୁବାଲି ସ୍ଥିତ ଇମ୍ଫା କାରଖାନା ମୁଖ୍ୟ କେବି ରାଓଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଦିନେଶ କୁମାର ମହାନ୍ତି ସହ ଜ୍ଞାନରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ। ଶରତ କୁମାର ପାଢ଼ୀ ସଂଯୋଜନା କରିଥିଲେ।
ପ୍ରଦାନ କରାଯାଇଛି ଏବଂ ସେଥିରେ ଆମର ମାର୍କେଟ ସମିତି ଲକ୍ଷ୍ମୀନାରାୟଣ ବଣିକ ସଂଘର ଏବଂ ସ୍ଥାନୀୟ ତେରୁବାଲି ପଞ୍ଚାୟତର ସମସ୍ତେ ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ଆଗକୁ ଚାଲୁ ରହିବ।
ଶେଷରେ ଇମ୍ଫା ଲୋକସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଇମ୍ଫାର ଏହି ମହତ୍ କାର୍ଯ୍ୟ ପାଇଁ ଥେରୁବାଲି ଅଞ୍ଚଳବାସୀ ଇମ୍ଫା କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କଣ କଣ ସବୁ ଦିଆଗଲା? କଣ କଣ ସବୁ ସାମଗ୍ରୀ ପ୍ରଦାନ?
ଆମର ପ୍ରଥମେ ଡିପି କ୍ୟାମ୍ପ ମାର୍କେଟଟାକୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଆମର 12ଟି ବଡ଼ ଡଷ୍ଟବିନ୍, ଗୋଟେ ଟ୍ରାଇସାଇକଲ, ତା ସହିତ ସେମାନେ ତାଙ୍କର ଦୁଇଟି ଲୋକ ରଖି ଯେଉଁ ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନ କରିବେ, ସେଥିପାଇଁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରତ୍ୟେକ ମାସର କରାଯାଇଛି ଏବଂ ସେଟା ପ୍ରତ୍ୟେକ ମାସରେ ତାଙ୍କୁ ଦିଆଯିବ।